ବିକଶିତ ଭାରତ ଗଢ଼ିବ ନୂଆ ଶିକ୍ଷାନୀତି। ଉଚ୍ଚଶିକ୍ଷାରେ ଏସ୍ସି ପିଲାଙ୍କ ନାମଲେଖା ବଢ଼ିଛି 50%, ଜନଜାତି ବର୍ଗର 75 ଏବଂ ପଛୁଆ 54% ପିଲା। ଛାତ୍ରୀଙ୍କ ନାମଲେଖା ହାରରେ 38% ବୃଦ୍ଧି। ପ୍ରତି ପିଲାରେ ଶିକ୍ଷା ବାବଦ ଖର୍ଚ୍ଚ ବଢ଼ିଛି 14,000। ବଦଳିଛି ବ୍ୟବସ୍ଥା, ମିଳିଛି ସୁଫଳ। ଦେଶରେ ଜାତୀୟ ଶିକ୍ଷାନୀତି ଶିକ୍ଷାର ଆଣିଛି ବିପ୍ଳବ। ଶିକ୍ଷାର ଗୁଣାତ୍ମକ ମାନରେ ବଡ଼ ପରିବର୍ତ୍ତନ ହୋଇଛି। ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ଯାଏ ହୋଇଛି ରୂପାନ୍ତରଣ। ଶିକ୍ଷାକୁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ କରିବାକୁ ଏ ନୀତିରେ ଅଗ୍ରାଧିକାର ମିଳିଛି। ସମୟର ଆହ୍ୱାନକୁ ଦୃଷ୍ଟିରେ ରଖି ନୂଆ ପିଢ଼ିକୁ କୁଶଳୀ କରିବାକୁ ନୀତିରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଗଠନର ସ୍ୱପ୍ନକୁ ନୂଆ ଶିକ୍ଷାନୀତି ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ମୋଦି ସରକାରରେ ଗତ 11 ବର୍ଷରେ ଦେଶର ଶିକ୍ଷା ବ୍ୟବସ୍ଥା ନୂଆ ସୋପାନକୁ ଛୁଇଁଛି। ପୂର୍ବ ସରକାର ଅମଳରେ ଶିକ୍ଷା ଅବହେଳିତ ହୋଇ ରହିଥିଲା। ବିଶ୍ୱରେ ପ୍ରତିଯୋଗିତା ବଢ଼ିଛି, ଶିକ୍ଷାରେ ବିନିଯୋଗ ହୋଇଛି ବୈଷୟିକ ଜ୍ଞାନକୌଶଳର ବ୍ୟବହାର। ମାତ୍ର 1986ରେ ପୁରୁଣାକାଳିଆ ଶିକ୍ଷା ବ୍ୟବସ୍ଥାରେ ଆମେ ବାଟ ଚାଲୁଥିଲୁ। ସମୟ ସହ ପାଦ ମିଳାଇବାକୁ ଏବଂ ଭାରତକୁ ବିଶ୍ୱଗୁରୁ ବନାଇବାକୁ ନୂଆ ଶିକ୍ଷାନୀତି ପ୍ରଣୟନ କରାଯାଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଙ୍ଗଦାନ କଲେ ସରକାରୀ କର୍ମଚାରୀଙ୍କୁ ମିଳିବ 42 ଦିନର ଛୁଟି। ନୂଆଦିଲ୍ଲୀ, ଅଙ୍ଗଦାନ କଲେ ସରକାରୀ କର୍ମଚାରୀମାନଙ୍କୁ 42 ଦିନର ସ୍ୱତନ୍ତ୍ର ଛୁଟି ଦେବାର ବ୍ୟବସ୍ଥା କେନ୍ଦ୍ର ସରକାର। ବୁଧବାର କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସରକାରୀ ଡାକ୍ତରଙ୍କ ଅନୁମୋଦନରେ ଯେକୌଣସି ଅସ୍ତ୍ରୋପଚାର ପାଇଁ ସର୍ବାଧିକ 42 ଦିନ ଛୁଟି ସରକାରୀ କର୍ମଚାରୀଙ୍କୁ ମିଳିପାରିବ। ଡାକ୍ତରଖାନାରେ ଭର୍ତ୍ତି ହେବା ଦିନଠାରୁ ଛୁଟିର ଦିନ ଗଣନା ଆରମ୍ଭ ହେବ। ମାତ୍ର ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାରର ଗୋଟିଏ ସପ୍ତାହ ପୂର୍ବରୁ ନିଆଯାଇପାରିବ ବୋଲି ମନ୍ତ୍ରୀ ଅବଗତ କରାଇଛନ୍ତି। ଏହି ବ୍ୟବସ୍ଥା 2023 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ଏହା ଅଙ୍ଗଦାନକୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ସରକାର ଆଶା ପୋଷଣ କରିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ସରକାରୀ କର୍ମଚାରୀ ଓ ସେମାନଙ୍କ ପରିବାର ଶସ୍ତା ଦରରେ ଚିକିତ୍ସା, ଔଷଧ ଓ ଡାକ୍ତରଖାନାରେ ଭର୍ତ୍ତି ସୁବିଧା ପାଇଥାନ୍ତି। ଅବସର ପରେ ମଧ୍ୟ ସିଜିଏଚ୍ଏସ୍ ସୁବିଧା ବଳବତ୍ତର ରହିଥାଏ। ଏହାଛଡ଼ା ମହିଳା କର୍ମଚାରୀଙ୍କୁ 6 ମାସର ପ୍ରସୂତି ଛୁଟି ଓ ପୁରୁଷମାନଙ୍କୁ 15 ଦିନର ପିତୃତ୍ୱ ଛୁଟି ପ୍ରଦାନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ମାଡ଼ରେ ସିଆର୍ସିସି ଆହତ। ଖେଳ ଶିକ୍ଷକଙ୍କ ମାଡ଼ରେ ସିଆର୍ସିସି ଆହତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଡ଼ାବେଡ଼ା ଗାଁରେ। ଆହତ ସିଆର୍ସି ଜଣକ ହେଉଛନ୍ତି ଶୋଭାଚନ୍ଦ୍ର ପାଣ୍ଡେ। ମିଳିଥିବା ସୂଚନା ଅନୁସାରେ ଗତ 1 ତାରିଖରେ ଶୋଭା ଚକଡ଼ାବେଡ଼ା କ୍ଲଷ୍ଟର ସ୍କୁଲକୁ ପିଲାଙ୍କୁ ବହି ବାଣ୍ଟିବାକୁ ଯାଇଥିଲେ। ସେହି ସମୟରେ ଡଙ୍ଗରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ କୌଣସି କାରଣରୁ ତାଙ୍କୁ ମାଡ଼ ଦେଇଥିଲେ। କ୍ରୀଡ଼ା ଶିକ୍ଷକଙ୍କ ମାଡ଼ରେ ଶୋଭାଙ୍କ ବାମ କାନରେ ଆଘାତ ଲାଗିଛି। ଏନେଇ ଶୋଭା ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ ଚଳାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 25,000 ଶିକ୍ଷକଙ୍କ ନିଯୁକ୍ତି ରଦ୍ଦ, ମମତାଙ୍କୁ ସୁପ୍ରିମ ଝଟକା। ଚୟନ ପ୍ରକ୍ରିୟାରେ ଜାଲିଆତି ହୋଇଛି, ବ୍ୟକ୍ତିଗତ ଭାବେ ନିଷ୍ପତ୍ତି ଗ୍ରହଣୀୟ ନୁହେଁ ମମତା। ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟର ଝଟକା ଲାଗିଛି। 2016ରେ ପଶ୍ଚିମବଙ୍ଗ ସ୍କୁଲ ସିଲେକ୍ସନ କମିଶନ ଦ୍ୱାରା 25,753 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ହୋଇଥିବା ନିଯୁକ୍ତିକୁ ସୁପ୍ରିମକୋର୍ଟ ଗୁରୁବାର ରଦ୍ଦ କରିଛନ୍ତି। ପୂର୍ବରୁ କୋଲକାତା ହାଇକୋର୍ଟ ଏହି ନିଯୁକ୍ତିକୁ ରଦ୍ଦ କରିଥିଲେ। ରାଜ୍ୟର ମମତା ବାନାର୍ଜୀଙ୍କ ସରକାର ଏହି ସୁପ୍ରିମକୋର୍ଟ ଚ୍ୟାଲେଞ୍ଜରେ କରିଥିଲେ ହେଁ ସର୍ବୋଚ୍ଚ ଅଦାଲତ ହାଇକୋର୍ଟଙ୍କ ରାୟକୁ କାୟମ କରିଛନ୍ତି। ପୁରା ନିଯୁକ୍ତି ପ୍ରକ୍ରିୟାରେ ହେରଫେର ଓ ଜାଲିଆତି ହୋଇଥିବା ହାଇକୋର୍ଟ ଟିପ୍ପଣୀ ଦେଇଥିଲେ। ସୁପ୍ରିମକୋର୍ଟ ଏଥିରେ ସହମତ ହୋଇଛନ୍ତି। ଏଥିସହ ଏଥିରେ କୌଣସି ସୁଧାର କରାଯାଇପାରିବ ନାହିଁ ଏବଂ ହାଇକୋର୍ଟଙ୍କ ରାୟରେ ହସ୍ତକ୍ଷେପ କରିବା ଭଳି ଏଥିରେ କିଛି ନାହିଁ ବୋଲି କହିଛନ୍ତି। ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ଖଣ୍ଡପୀଠ କହିଥିଲେ, ଯେଉଁମାନେ ଅଦ୍ୟାବଧି ଚାକିରି କରୁଥିଲେ ସେମାନଙ୍କୁ ଦରମା ଫେରାଇବାର ଆବଶ୍ୟକତା ନାହିଁ, କିନ୍ତୁ ଏହି ଆଦେଶ ପରେ ସେମାନଙ୍କ ଚାକିରି ଶେଷ। ସେହିପରି ଯେଉଁ ପ୍ରାର୍ଥୀ ଦାଗୀ ବର୍ଗରେ ଆସୁନାହାନ୍ତି, ଅର୍ଥାତ୍ ଯେଉଁମାନେ ସିଧାସଳଖ ଭାବେ ଜାଲିଆତିରେ ସାମିଲ ନାହାନ୍ତି ଏବଂ ଯେଉଁମାନେ ପୂର୍ବରୁ ରାଜ୍ୟ ବିଭାଗ କିମ୍ବା ସ୍ୱୟଂଶାସିତ ସଂସ୍ଥାରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ଏଭଳି ପ୍ରାର୍ଥୀଙ୍କୁ ସେମାନଙ୍କର ପୂର୍ବ ପଦ ପାଇଁ ଆବେଦନ କରିବାକୁ ଅନୁମତି ଦେବା ପାଇଁ କୁହାଯାଇଛି। ସେମାନଙ୍କ ପୂର୍ବ ପଦ ପାଇଁ ଅନୁମତି ଦିଆଯାଉ। ରାଜ୍ୟ ସରକାର 3 ମାସ ମଧ୍ୟରେ ଏହି ଆବେଦନ ଉପରେ ପଦକ୍ଷେପ ନେବେ। ଏହି ପ୍ରାର୍ଥୀମାନଙ୍କୁ ସେମାନଙ୍କ ପଦବୀ ପୁନଃ ଆରମ୍ଭ କରିବାକୁ ଅନୁମତି ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ଆଦେଶ ଅନୁସାରେ ନୂଆ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ ବେତନ ମିଳିବ। ସେମାନେ ନୂଆ ଚୟନ ପ୍ରକ୍ରିୟାରେ ଭାଗ ନେବାକୁ ଅନୁମତି ଦିଆଯିବ। 3 ମାସ ଭିତରେ ନୂଆ ନିଯୁକ୍ତି କରିବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ମାମଲା ସିବିଆଇ ଯାଞ୍ଚ ଲାଗି ହାଇକୋର୍ଟ ଦେଇଥିବା ଆଦେଶକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ପିଟିସନ ଉପରେ ଶୁକ୍ରବାର ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ ଏହି ରାୟ ବ୍ୟକ୍ତିଗତ ଭାବେ ସ୍ୱୀକାର କରିପାରିବେନି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ପଶ୍ଚିମବଙ୍ଗ ବିଜେପି ମୁଖ୍ୟମନ୍ତ୍ରୀ ମମତାଙ୍କ ଇସ୍ତଫା ଦାବି କରିଛି। ମମତା କହିଛନ୍ତି, ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱୀକାର କରିବେ, ପୁଣି ଥରେ ଚୟନ ପ୍ରକ୍ରିୟା ହେବ, କିନ୍ତୁ ବ୍ୟକ୍ତିଗତ ଭାବେ ସେ ଏହି ନିଷ୍ପତ୍ତିକୁ ଗ୍ରହଣ କରିପାରିବେ ନାହିଁ। ସାମ୍ବିଧାନିକ ଅଧିକାର ଓ ମାନବୀୟ ଦୃଷ୍ଟିକୋଣରୁ ନିଜ ରାୟ ବ୍ୟକ୍ତ କରୁଛନ୍ତି। ଏନେଇ ଭୁଲ ସୂଚନା ଦିଆ ନଯାଉ କିମ୍ବା ଭ୍ରମିତ କରାନଯାଉ। ନିଯୁକ୍ତି ପ୍ରକ୍ରିୟା ପୁନଃ ଆରମ୍ଭ କରିବା ଲାଗି ସ୍କୁଲ ସେବା ଆୟୋଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଜେପିର ପ୍ରଦେଶ ଅଧ୍ୟକ୍ଷ ସୁକାନ୍ତ ମଜୁମଦାର କହିଛନ୍ତି, ଶିକ୍ଷକ ନିଯୁକ୍ତିରେ ଜାଲିଆତି ପାଇଁ ମମତା ଦାୟୀ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ମମତାଙ୍କ ଶାସନରେ କିପରି ପଶ୍ଚିମବଙ୍ଗରେ ଶିକ୍ଷିତ ବେରୋଜଗାର ଯୁବବର୍ଗଙ୍କ ଯୋଗ୍ୟତାକୁ ଟଙ୍କା ବଦଳରେ ବିକା ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଡକରା ଥିଲା WOPTFକୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଲୋଚନାକୁ। ଆଜିର WOPTF ସହିତ ବୈଠକରେ ସଚିବ ମ୍ୟାଡ଼ାମ୍ ଶିକ୍ଷକମାନଙ୍କର ଦାବି ସମ୍ବନ୍ଧରେ ହୃଦବୋଧ ହେଲେ ଏବଂ ଆସନ୍ତା ସପ୍ତାହରେ କମିଟି ଗଠନ ହେବା ସହ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଲେ। ଗ୍ରେଡ୍ ପେ ହାଇକ୍ ହେବା ନିଶ୍ଚିତ ବୋଲି ହୃଦବୋଧ କରିଲେ। ପ୍ରଥମ ପଏଣ୍ଟରେ ରହିଛି ଯେ ଗ୍ରେଡ୍ ପେ ହାଇକ୍ ହେବା ନିଶ୍ଚିତ ବୋଲି ହୃଦବୋଧ କରିଲେ। ସଚିବ ଏତେ ଦିନ ପରେ ବୁଝିଛନ୍ତି। କଣ୍ଟ୍ରାକ୍ଚୁଆଲ ଆବଲିସମେଣ୍ଟ ସହ 6ଟା 6 ବର୍ଷର ନୋସନାଲ ଇନକ୍ରିମେଣ୍ଟ କଥା ମଧ୍ୟ ସହମତି କରିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବା। ଶିକ୍ଷକ ଏକତା ଜିନ୍ଦାବାଦ। ତ ଇଏ ଗୋଟିଏ କଥା ଆସୁଛି। ଏମିତି ତ ବାକ୍ୟ ଶୁଣି ଶୁଣି ଆମେ ବହୁତ ଖୁସି ହେଲେଣି। ତ ପ୍ରକୃତରେ ସରକାରଙ୍କର ଇଣ୍ଟେନସନ୍ କ'ଣ, ତାହା ପରେ ଜଣାପଡ଼ିବ। ଅପେକ୍ଷା କରିବା, ଦେଖି ରଣନୀତି ପ୍ରସ୍ତୁତ କରିବା, ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ହଁ, ଦେଖ, କହ।
ବର୍ତ୍ତମାନ ଆମେ ଆମର ଡେପୁଟି ସ୍ପିକର ଭବାନୀ ଭାଇଙ୍କ ଏଇଟା କ୍ୱାର୍ଟରରେ ଅଛୁ, PMG ରାସ୍ତାରେ। ଆଉ ସେକ୍ରେଟେରିଏଟ୍ ଆମେ ସମସ୍ତେ ଯାଇଥିଲୁ। ଆମର ଭରଦ୍ୱାଜ ଆଜ୍ଞା ଅଛନ୍ତି, ପଣ୍ଡା ଆଜ୍ଞା ଅଛନ୍ତି, ଆମର ଏଠି ଆଉ ସମସ୍ତ ଆଜ୍ଞାମାନେ ଅଛନ୍ତି ଏବଂ ଆମର ଅଜିତ ଭାଇ ଲେବୁଲ୍ ଭି ଇଏର ମଧ୍ୟ ଅଛନ୍ତି। ଆଉ ଆଗରୁ ସେ 4 ତାରିଖ ପାଇଁ ଆମକୁ ଲେଟର୍ ଇସ୍ୟୁ କରିଥିଲେ ଏବଂ ଡିସ୍କସନ୍ ପାଇଁ ଆମର ଡିମାଣ୍ଡକୁ ନେଇକରି ଡାକିଥିଲେ। ତ ଆଜି ଓଡ଼ିଶାର ସମସ୍ତ ପ୍ରାଇମେରୀ ଟିଚର୍ସ ଭାଇ ଭଉଣୀମାନଙ୍କୁ ଆମର ତରଫରୁ ବହୁତ ନମସ୍କାର କରୁଛୁ ଏବଂ ଯେଉଁ ଯେଉଁ କାମକୁ ଆମେ ନେଇକରି ଆସିଥିଲୁ, ବହୁତ ଗୁଡ଼ାଏ ଡକୁମେଣ୍ଟସ୍ କରିକିରି ଆମେ ତାଙ୍କୁ ପ୍ରେଜେଣ୍ଟେସନ୍ ଦେଲୁ ଏବଂ ଗୋଟେ ଗୋଟେ କରିକିରି ସମସ୍ତକୁ ଆମେ ଆଲୋଚନା କଲୁ। ଗୋଟେ ଗୋଟେ ଆମର ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ ଗୁଡ଼ାକ ଆମ ମ୍ୟାଡ଼ାମକୁ ବୁଝେଇଲୁ ଏବଂ ଏଇଥିରେ ଆମର ଗ୍ରେଡ୍ ପେ ହାଇକ୍ ହେବାର ଆମେ ଜଷ୍ଟିଫିକେସନ୍ ମ୍ୟାଡ଼ାମଙ୍କୁ ସବୁ ଗୋଟେ ଗୋଟେ ଲେଟର୍ ସହିତ ବୁଝେଇଲୁ ଯେ ଫେର୍ Fourth Pay Commission, Fifth Pay Commission, Six Pay Commission, ଏଇଭଳିଆରେ କେଉଁ ପ୍ରକାର ଆମର ପ୍ରାଥମିକ ଶିକ୍ଷକଙ୍କୁ ଗ୍ରେଡ୍ ପେ ମାମଲାରେ କିପରି ଡିସ୍କ୍ରିମିନେସନ୍ କରାହେଇଛି, ସେଇଟାକୁ ତର୍ଜମା କରିବାରୁ ମ୍ୟାଡ଼ାମ୍ ସେଟାକୁ ଏଗ୍ରି କଲେ ଏବଂ ନିଶ୍ଚିତ ଭାବରେ ଏଇ ପି ହାଇକ୍ ହେବ ବୋଲିକିରି ସେ କହିଛନ୍ତି। ଏଟା ରେକମେଣ୍ଡ କରିକିରି ମୁଁ ଦେବି। ଏବଂ ୟାର ସହିତ ସେ ଯେତେବେଳେ ହେଲ୍ଥ ସେକ୍ରେଟାରୀ ଥିଲେ, ସେହି ସମୟରେ 7 ବର୍ଷ ଚାକିରି କଲେ ଗ୍ରେଡ୍ ପେ ମାନେ 4200 ହେଉଛି, ସେଟା ମଧ୍ୟ ଆମେ ଦେଇକରି ତର୍ଜମା କଲୁ ଏବଂ PT ଟିଚରମାନଙ୍କ ସହିତ ମଧ୍ୟ ଆମେ ତାକୁ ତୁଳନା କଲୁ। ତ ସେ ଆମକୁ କହିଲେ ଯେ ଏଟାକୁ ମୁଁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି ଏବଂ ଯେଉଁ କମିଟି ଆମେ କରିବା ପାଇଁ ଶିକ୍ଷାମନ୍ତ୍ରୀ ଆପଣମାନଙ୍କୁ କହିଥିଲେ, ସେ 3-4 ଦିନ ଭିତରେ ସେ ନୋଟିଫିକେସନ୍ ହେଇଯିବ ଏବଂ କମିଟିରେ ରେକମେଣ୍ଡେସନ୍ ଏସବୁକୁ ଦେଇଦେବୁ। ୟାର ସହିତ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିଛି, କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ ରେଗୁଲାର କରିବା ଏବଂ ଇନକ୍ରିମେଣ୍ଟ ମାନେ ଯେମିତି ଯେମିତି ନୋସନାଲ୍ ଆକାରରେ ଦିଆଯିବ, ଆପଣମାନେ ବେଶୀ ଇନକ୍ରିମେଣ୍ଟ ପାଇବେ, ଏଇଟା ବ୍ୟବସ୍ଥା ନିଶ୍ଚିତ ଭାବରେ କରିଦେବା। ଆଉ ସେଇଟାକୁ ମଧ୍ୟ ମୁଁ ରେକମେଣ୍ଡ କରିଦେବି ସାଙ୍ଗରେ। ଆଉ ମୁଁ ତ ଆମେ ହେଉଛୁ ମାନେ ଅଧା ଗଭର୍ଣ୍ଣମେଣ୍ଟ, ଆଉ ବାକି ରହିଲେ ମୁଖ୍ୟମନ୍ତ୍ରୀ। ତ ଆମର ପଟରୁ ଆମେ ନିଶ୍ଚିତ ଭାବରେ କ୍ଲିଅର କରିଦେବୁ। ଆପଣଙ୍କର ଏଇ ଦୁଇଟା ଡିମାଣ୍ଡ ତ ଅଛି, ଏ ଡିମାଣ୍ଡ ଦୁଇଟାକୁ ଆମେ ନିଶ୍ଚିତ ପୁରା କରିବୁ ବୋଲିକିରି ସେ ଆମକୁ ଆଜି ଜବାବ ଦେଇଛନ୍ତି। ଧନ୍ୟବାଦ।